10,000 ଟଙ୍କା ଦେଇଛନ୍ତି, ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ପିଲାବେଳୁ ବାପା ମାଆଙ୍କୁ ହରାଇଥିବା ନନ୍ଦିନୀ କିଛି ଦିନ ପରେ ନିଜ ଭାଇଙ୍କୁ ବି ହରାଇଲେ। ଭାଇ ଦାଦନ ଖଟି ନିଜ ଭଉଣୀ ଏବଂ ଜେଜେମାଙ୍କୁ ପୋଷୁଥିଲେ। କୋଭିଡ଼ ସମୟରେ ତାଙ୍କର ବାହାର ରାଜ୍ୟରେ ପ୍ରାଣତ୍ୟାଗ ହେଉଥିବାରୁ ନିଜ ଗାଁକୁ ବି ତାଙ୍କର ଶବ ଆସିପାରିଲା ନାହିଁ। ଏହି ଖବର ବିଷୟରେ ଓଡ଼ିଶା ଭାସ୍କର ଖବର ପ୍ରସାରଣ କରିଥିଲା। ଏବେ ଏହି ଖବରକୁ ଦେଖି ପ୍ରଶାସନ ଅଧିକାରୀମାନେ ନନ୍ଦିନୀଙ୍କ ଘରକୁ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ଆମ ସହିତ ସେଇ ନନ୍ଦିନୀ ମଳିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ଆପଣଙ୍କ ପାଖକୁ ବର୍ତ୍ତମାନ ସରକାରୀ ବାବୁମାନେ ଆସୁଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ମୋ ନାମ ନନ୍ଦିନୀ ମଳିକ। ମୁଁ ମୋ ଜେଜେମା ସହିତ ଘରେ ଦୁଃଖରେ ରହୁଥିଲି, କିନ୍ତୁ ଏବେ ସରକାରୀ ସାର୍ମାନେ ଆସି କିଛି 10,000 ଟଙ୍କା ଦେଇଗଲେ ଆଉ ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ମୁଁ ଓଡ଼ିଶା ଭାସ୍କରଙ୍କୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଆପଣ ଯେଉଁ ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ବ୍ଲକକୁ ଆସିଛି, ମୋ ଜେଜେମାଙ୍କୁ 500 ଟଙ୍କା ଦିଆହେଉଥିଲା, ଏବେ ସେଥିରୁ 200 ଟଙ୍କା ବଢ଼େଇ ଦେବା ପାଇଁ ବ୍ଲକକୁ ସାର୍ ଡାକିଛନ୍ତି, ସେଥିପାଇଁ ବ୍ଲକକୁ ମୁଁ ଆସିଛି।
ତ ଆପଣଙ୍କୁ ଯେଉଁ ବର୍ତ୍ତମାନ ସହାୟତା ମିଳିଲା, ପାଠ ପଢ଼ିବା ପାଇଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି ସରକାର ବା ଅଫିସରମାନେ?
10,000 ଟଙ୍କା ଦେଇଛନ୍ତି, ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେଲା, ଏହି ଖବରକୁ ନେଇ ପ୍ରଶାସନ ଅଧିକାରୀମାନଙ୍କର ନନ୍ଦିନୀଙ୍କ ଘରକୁ ସୁଅ ଛୁଟିଥିଲା ଏବଂ ତାଙ୍କୁ ଅର୍ଥ ଆକାରରେ 10,000 ଟଙ୍କା ଦେବା ସହିତ ନନ୍ଦିନୀଙ୍କର ପାଠପଢ଼ା ଖର୍ଚ୍ଚ ବି ପ୍ରଶାସନ ଉଠାଇବ ବୋଲି ନନ୍ଦିନୀଙ୍କୁ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନ ନନ୍ଦିନୀଙ୍କ ଜେଜେମା, ଯାହାଙ୍କର ବୟସ 100ରୁ ଉର୍ଦ୍ଧ୍ୱ, ତାଙ୍କୁ ଯାହା ଭତ୍ତା ମିଳୁଥିଲା 500 ଟଙ୍କା, ତାକୁ ବି 700 ଟଙ୍କା କରିବ ବୋଲି ବ୍ଲକ ପ୍ରଶାସନ ଡାକିଛନ୍ତି। ସେଥିପାଇଁ ନନ୍ଦିନୀ ଆଜି ବ୍ଲକ ପ୍ରଶାସନ ଯେଉଁ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇଛନ୍ତି। ତେବେ ଏଇ ଯେଉଁ ଘଟଣା ଘଟିଛି, ନନ୍ଦିନୀଙ୍କର ଆଗକୁ ପ୍ରଶାସନ ଅଧିକାରୀ ତଥା ସରକାରଙ୍କର କେତେ ସହାୟତା ମିଳିବ ଏବଂ ନନ୍ଦିନୀଙ୍କର କ୍ୟାରିୟର କେମିତି ଡେଭଲପ୍ କରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।